ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜିକେ ଖଟି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଅନେକ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ଆମେ ଆଉ କିଛି ରୁଚିକର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିରର ବାହାର ବେଢ଼ାକୁ କ'ଣ କୁହାଯାଏ? ଅପସନ୍ ଏ ବଡ଼ ପାଚେରୀ, ଅପସନ୍ ବି ମେଘନାଦ ପାଚେରୀ, ଅପସନ୍ ସି କୁର୍ମ ବେଢ଼ା, ଅପସନ୍ ଡି ବିମାନ ପାଚେରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେଘନାଦ ପାଚେରୀ। ଐତିହ୍ୟ ଅନୁସାରେ ମୁସଲମାନମାନଙ୍କ ଆକ୍ରମଣ ଦ୍ୱାରା ଏହି ପାଚେରୀର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଥିଲା। ସେତେବେଳେ ଅନେକ ଜନସାଧାରଣ ଏହି ପାଚେରୀର ଆଶ୍ରୟ ନେଇଥିଲେ। ଏହି ମେଘନାଦ ପାଚେରୀଟି ରାଜା କପିଳେନ୍ଦ୍ର ଦେବ ନିର୍ମାଣ କରାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନୀଳଚକ୍ରର ବ୍ୟାସ କେତେ? Option A 7 foot 7 inch, option B 10 foot 7 inch, option C 11 foot 7 inch, option D 12 foot 7 inch. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 7 ଫୁଟ 7 ଇଞ୍ଚ। ଏହି ନୀଳଚକ୍ରଟି ଅଷ୍ଟଧାତୁରେ ନିର୍ମିତ। ଏହାର ଉଚ୍ଚତା ହେଉଛି 11 ଫୁଟ 8 ଇଞ୍ଚ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରେ ଥିବା ମେଘନାଦ ପାଚେରୀର ମୋଟେଇ କେତେ? Option A 3 foot, option B 5 foot, option C 6 foot, option D 9 foot. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 6 ଫୁଟ। ମେଘନାଦ ପାଚେରୀକୁ ବାହାର ପାଚେରୀ ମଧ୍ୟ କୁହାଯାଏ। ଏହାର ଦୈର୍ଘ୍ୟ ପୂର୍ବ ଦ୍ୱାରରୁ ପଶ୍ଚିମ ଦ୍ୱାର ପର୍ଯ୍ୟନ୍ତ 665 ଫୁଟ ଏବଂ ଏହାର ପ୍ରସ୍ଥ ଉତ୍ତର ଦ୍ୱାରରୁ ଦକ୍ଷିଣ ଦ୍ୱାର ପର୍ଯ୍ୟନ୍ତ 640 ଫୁଟ ଅଟେ। ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ, ଶ୍ରୀମନ୍ଦିରର ଭିତର ବେଢ଼ାକୁ କ'ଣ କୁହାଯାଏ? ଅପସନ୍ ଏ ମେଘନାଦ ପାଚେରୀ, ଅପସନ୍ ବି ବଡ଼ ପାଚେରୀ, ଅପସନ୍ ସି ସୁରକ୍ଷା ବେଢ଼ା, ଅପସନ୍ ଡି କୁର୍ମ ବେଢ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୁର୍ମ ବେଢ଼ା। କୁର୍ମ ବେଢ଼ାର ଦୈର୍ଘ୍ୟ 420 ଫୁଟ ଏବଂ ପ୍ରସ୍ଥ 315 ଫୁଟ ଏବଂ ଏହି ପାଚେରୀର ମୋଟେଇ ହେଉଛି 5 ଫୁଟ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ କୌଣସି ପ୍ରଶ୍ନର ଉତ୍ତର ଜାଣିଛନ୍ତି ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନୀଳଚକ୍ରର ପରିଧି କେତେ? Option A 35 foot, option B 36 foot, option C 37 foot, option D 38 foot. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 36 ଫୁଟ। ନୀଳଚକ୍ରର ପରିଧି 36 ଫୁଟ ବା 11 ମିଟର ଅଟେ। ଏହାର ଉଚ୍ଚତା 5 ଫୁଟ 8 ଇଞ୍ଚ ଅଟେ। ଏହା ଅଷ୍ଟଧାତୁରେ ନିର୍ମିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୁରୁବାର ଦିନ ଶ୍ରୀଜଗନ୍ନାଥଙ୍କୁ କେଉଁ ରଙ୍ଗର ବସ୍ତ୍ର ପିନ୍ଧାଯାଏ? ଅପସନ୍ ଏ ନାଲି ପାଟ, ଅପସନ୍ ବି ନୀଳ ପାଟ, ଅପସନ୍ ସି ହଳଦିଆ ପାଟ, ଅପସନ୍ ଡି ବାରପଟିଆ ପାଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହଳଦିଆ ପାଟ। ମାଦଳାପାଞ୍ଜି ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସପ୍ତାହର 7 ଦିନ ଅନୁଯାୟୀ ବିଭିନ୍ନ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସିଂହଦ୍ୱାରରେ ଥିବା ଅରୁଣ ସ୍ତମ୍ଭରେ କିଏ ବିରାଜମାନ କରିଛନ୍ତି? Option A Arun Dev, option B Kashi Vishwanath, option C Shri Hanuman, option D Garuda Dev. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅରୁଣ ଦେବ। ଅରୁଣ ଦେବ ହେଉଛନ୍ତି ସୂର୍ଯ୍ୟଦେବଙ୍କ ରଥର ସାରଥୀ। ମହାଭାରତ ଅନୁସାରେ ଅରୁଣ ହେଉଛନ୍ତି ଗରୁଡ଼ଙ୍କ ବଡ଼ ଭାଇ। ଅରୁଣ ଓ ଗରୁଡ଼ ହେଉଛନ୍ତି କଶ୍ୟପ ଋଷି ଏବଂ ବିନିତାଙ୍କ ପୁତ୍ର। ବଢ଼ିଆ ପରବର୍ତ୍ତୀ ପ୍ରଶ୍ନକୁ, ଚତୁର୍ଦ୍ଧା ମୂର୍ତ୍ତି ରତ୍ନବେଦୀରେ ବିରାଜମାନ ହୋଇଥାନ୍ତି, ଏହି ନୀତିଟିକୁ କ'ଣ କୁହାଯାଏ? Option A Sunabesha, option B Chandan Jatra, option C Nabakalebara, option D Niladri Bijay. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନୀଳାଦ୍ରି ବିଜେ। ବାହୁଡ଼ା ଯାତ୍ରା ପରେ ସୁନାବେଶ ଓ ଅଧରପଣା ନୀତି ହୋଇଥାଏ। ତାପରେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିରରେ ରତ୍ନବେଦୀରେ ବିରାଜମାନ ହୋଇଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ରାଜା କିଏ? Option A Dibyasingha Deb, option B Chodaganga Deb, option C Ananga Bhima Deb, option D Birakishore Deb. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦିବ୍ୟସିଂହ ଦେବ। ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ହେଉଛନ୍ତି ଶ୍ରୀମନ୍ଦିରର ଆଦ୍ୟ ସେବକ। ତାଙ୍କର ପିତା ମହାରାଜା ବୀରକିଶୋର ଦେବଙ୍କ ମୃତ୍ୟୁ ପରେ ସେ ଯେତେବେଳେ ମାତ୍ର 17 ବର୍ଷର ହୋଇଥିଲେ, ସେ ସିଂହାସନ ଆରୋହଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶନିବାର ଦିନ ଶ୍ରୀ ଜଗନ୍ନାଥଙ୍କୁ କେଉଁ ରଙ୍ଗର ବସ୍ତ୍ର ପିନ୍ଧାଯାଇଥାଏ? ଅପସନ୍ ଏ ଧଳା ପାଟ, ଅପସନ୍ ବି କଳା ପାଟ, ଅପସନ୍ ସି ନାଲି ପାଟ, ଅପସନ୍ ଡି ନୀଳ ପାଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଳା ପାଟ। ମାଦଳାପାଞ୍ଜି ଅନୁସାରେ ପ୍ରଭୁ ଶ୍ରୀ ଜଗନ୍ନାଥ ଗ୍ରହମାନଙ୍କୁ ସମ୍ମାନ ଦେଇଥାନ୍ତି ଏବଂ ଗ୍ରହମାନଙ୍କୁ ଶାନ୍ତି ଓ ଖୁସି କରିବା ନିମନ୍ତେ ଗ୍ରହମାନଙ୍କ ଅନୁଯାୟୀ ଉଚିତ ରଙ୍ଗର ବସ୍ତ୍ର ପିନ୍ଧିଥାନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କିଛି ନୂଆ ପ୍ରଶ୍ନ ଓ ଉତ୍ତର ଆଲୋଚନା କଲେ। ଆପଣମାନେ ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
କମେଣ୍ଟ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।